ଜମିକୁ ପାଣି ନଯାଇ ପୋଖରୀକୁ ମାଡୁଛି ମେଗା ପ୍ରକଳ୍ପ ଜଳସେଚନ। କଥାରେ ଅଛି, ସରକାରୀ କା ମାଲ ଦରିଆ ମେ ଡାଲ। ଆମେ ଜାଣିଛୁ, ଜଳ ସଞ୍ଚିଲେ ଜୀବନ ବଞ୍ଚିବ। ଜଳର ଅଭାବ ଦେଖାଗଲେ ମରୁଡ଼ି ପଡ଼ିଥାଏ। ଜଳ ଅଭାବରୁ ଚାଷୀ କେଉଁଠି ଆତ୍ମହତ୍ୟା କରି ଜୀବନ ହାରିଲାଣି ତ କେଉଁଠି ଚାଷୀ ଋଣ ଭାର ସହି ନପାରି ଆତ୍ମହତ୍ୟା କଲାଣି। ହଁ ଦର୍ଶକ ବନ୍ଧୁ, ଆମେ କାହିଁକି ଏମିତି କହୁଛୁ, ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ଚାଷୀମାନଙ୍କ ଜମିକୁ ପାଣି ଯୋଗାଇ ଦେବା ପାଇଁ, କୃଷକମାନଙ୍କ ପାଇଁ ସରକାର ମେଗା ଜଳ ସେଚନ ପ୍ରକଳ୍ପ ତିଆରି କରିଦେଲେ। ହେଲେ ନରସିଂହପୁର ବ୍ଲକ ଅନ୍ତର୍ଗତ ଅଲରା ଗ୍ରାମରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। ଚାଷୀଙ୍କ ଜମିକୁ ପାଣି ଯିବା ପରିବର୍ତ୍ତେ ପୋଖରୀରେ ଭର୍ତ୍ତି ହେଉଛି ମେଗା ଜଳସେଚନ ପାଣି। ଫଳରେ ପୋଖରୀର ଜଳସ୍ତର ବଢ଼ୁଥିବାରୁ ପୋଖରୀ ହୁଡ଼ାକୁ ଲାଗି ରହିଥିବା ହରିଜନ ସାହିରେ ବାସ କରୁଥିବା ଲୋକଙ୍କ ଘରେ ପୋଖରୀ ପାଣି ପଶିବାକୁ ଆଶଙ୍କା ସୃଷ୍ଟି ହେଉଛି। ତେବେ ପୋଖରୀରେ ପାଣି ପଶିବା ହେତୁ ଘର ପାଖରୁ ଧସକା ଖସିବା ସହ ଆବାସ ଯୋଜନାରେ ଘର ଖଣ୍ଡିଏ କରିଥିଲେ କେଉଁ ସମୟରେ ଏହା ଭୁଶୁଡ଼ିଯିବ କହିହେବନି। ବାରମ୍ବାର ଅଭିଯୋଗ କଲେ ଏଠି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନାୟକ, ଅଲରା ଆମ ଘର, ଆମେ ହରିଜନ। ଆମର ଲେଣ୍ଡି ପାଣି ପଶିକିରି ଆମ ଘର ଦ୍ୱାର ଭାସି ଯାଉଛି। ଆମେ କମ୍ପ୍ଲେନ୍ କରିକି କହିବାରୁ କହୁଛନ୍ତି, ତୁମ ଘର ଦ୍ୱାର ଭାସି ଯାଉ, ପିଲା ଛୁଆ ବୁଡ଼ି ଯାଉ, ଆମର ସେଥିରେ ଆବଶ୍ୟକ ନାହିଁ। ପାଣି ଛାଡ଼ୁଛନ୍ତି, ପିଇବା ପାଇଁକା ପାଣି ଛାଡ଼ୁନାହାନ୍ତି। ଆଉ ସେଇ ପାଣି ପଶିକିରି ଆମ ଘର ଦ୍ୱାର ଭାସି ଯାଉଛି। ଆମେ ପ୍ରତିବାଦ କରିବାରୁ ଆମକୁ କହୁଛନ୍ତି, ତୁମ ପିଲା ଛୁଆ ବୁଡ଼ନ୍ତୁ କି ତୁମ ଘର ଦ୍ୱାର ଭାସିଯାଉ, ଆମେ କ'ଣ କରିବୁ? ଆମେ ଆଜ୍ଞା କେମିତି ପିଲା ଛୁଆ ଧରିକି ଚଳିବୁ? ଆମେ କେମିତି କ'ଣ କରିବୁ? ପୋଖରୀ ତଡ଼ାତଡ଼ି କରିକିରି ଆମ ଘର ଦ୍ୱାର ଅଧା ତାଡ଼ି ଦେଇଛନ୍ତି। ସଭାପତି ଆସିଲେ, ସରପଞ୍ଚ ଆସିଲେ, ସେକ୍ରେଟାରୀ ମେମ୍ବର ଆସିକି ଦେଖିକିରି ଫଟୋ ଉଠେଇକି ଯାଇଛନ୍ତି। ଆମ ଗୁହାରେ ଶୁଣିବେ ବୋଲି କହିଛନ୍ତି।
ସୁକାନ୍ତି।
ଘର?
ଅଲରା ଆଜ୍ଞା। ପୋଖରୀ ପାଖରେ ଅଛୁ ଆମେ। ପୋଖରୀ ପାଖରେ ଘର କରିକି ରହିଛୁ। ଘର ତ ଯେତେବେଳେ ପୋଖରୀ ଖୋଳା ହେଲା, ଡୋଜର ଆଣିକି ଘର ଆମେ ଯୋଉପଟେ ଚଳୁଛୁ ହେଇପଟେ ତାଡ଼ି ପକେଇଛନ୍ତି। ଆଉ ଘର ତ ପାଣି ପଶି ଯାଉଛି ଆଉ।
କୁହ।
ଆଜ୍ଞା, ଏଲଏନଟି ପାଣି ଯୋଉ ଛାଡୁଛନ୍ତି, ହେଇ ପାଣି ଘରେ ପଶି ଯାଉଛି। ଆଉ ଆମେ ଘର ଦ୍ୱାର ପଶି ଯାଉଛି, ଆମେ କେମିତି ଚଳିବୁ?
ପିଲା ଛୁଆ ଭାସିଯିବେ।
ଏ ପାଣି ଜମା ବନ୍ଦ କରୁନ। ଯେତେ ବନ୍ଦ କରୁଛୁ, ଆସି ଖୋଲି ଦଉଛନ୍ତି, ପାଣି ପଶି ଯାଉଛି। ଆମେ ଚଳିବୁ କେମିତି? ଏଲଏନଟି ପାଣି ଘରେ ପଶିକି, ପୋଖରୀରେ ପଶିକି ଭାସିବାକୁ ବସିଲାଣି। ଆମେ କେମିତି ଚଳିବୁ?